କାହାକୁ କେବେ କଷ୍ଟ ନ ଦେଇ କି ଜୀବନରେ କଷ୍ଟ ଆଉ ଦୁଃଖ ଯନ୍ତ୍ରଣା କ'ଣ ନ ଜାଣି ଆଜି ଅକଥ୍ୟ କଷ୍ଟରେ ଆକାଶ। ବୟସ 5 ମାସ ଆଉ ଜନ୍ମ ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତର ହାତନଟି ଗାଁରେ। ଗାଁର ମୁକୁର ମୁଣ୍ଡାଙ୍କ କୋଳରେ ଜନ୍ମ ନେଇଥିଲେ ଏହି 5 ମାସର ଶିଶୁପୁତ୍ର ଆକାଶ। ଘରେ ଆନନ୍ଦର ଲହରୀ ଖେଳି ଯାଇଥିଲା, କିନ୍ତୁ କାହିଁକି ହସ ସହିତ ଅନେକ ଦୁଃଖ ଆଉ ଯନ୍ତ୍ରଣା ସେ ନିଜ ପାଇଁ ଆଣି ଆସିଥିଲା। ଦର୍ଶକ ବନ୍ଧୁ, ଆମେ କଥା କହୁଛୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତର ଗାଁର ମୁକୁର ମୁଣ୍ଡାଙ୍କ କୋଳରେ ଜନ୍ମ ନେଇଥିଲେ ଆକାଶ ମୁଣ୍ଡା। କିନ୍ତୁ ଜନ୍ମରୁ ଅସହାୟ ଯନ୍ତ୍ରଣାରେ ଛଟପଟ। ମା ବାପାଙ୍କର ଆର୍ଥିକ ଅବସ୍ଥା ଅତି ଦହନୀୟ। ତାପରେ ପୁଅର ପିଠିରେ ମାଂସ ପିଣ୍ଡୁଳା, ଆଉ ମାଂସ ପିଣ୍ଡୁଳାଟି ଦିନକୁ ଦିନ ବଢ଼ିବାରେ ଲାଗିଛି। ଖାଲି ପିଠିର ମାଂସ ପିଣ୍ଡୁଳା ନୁହେଁ, ଶରୀରଠୁ ଅଧିକ ମୁଣ୍ଡ ବି ମଧ୍ୟ ବଢ଼ି ଚାଲିଛି। ବାପା ମୁକୁର ମୁଣ୍ଡା କଟକ ବଡ଼ ମେଡ଼ିକାଲରୁ ମେଡ଼ିସିନ ନେଇ ଚିକିତ୍ସା କରୁଥିଲେ ମଧ୍ୟ ଆକାଶର ରୋଗ ଯନ୍ତ୍ରଣା କମିବାରେ ଲାଗୁନି। ସେପଟେ ଡାକ୍ତର ତୁରନ୍ତ ଅସ୍ତ୍ରୋପଚାର ଆବଶ୍ୟକ, ନହେଲେ ଆଗକୁ ଅତ୍ୟନ୍ତ ବିପଦ ଅଛି ବୋଲି ଶୁଣାଇ ସାରିଛନ୍ତି। ଆସନ୍ତୁ ଶୁଣିବା ପୁଅର ରୋଗକୁ ନେଇ କ'ଣ କୁହନ୍ତି ଆକାଶର ବାପା।
ତ ଆମର ଜନ୍ମ ହେଇଥିଲା ଘଟଗାଁ ମେଡ଼ିକାଲରେ ଜୁଲାଇ 9ରେ। ଆଉ ଜନ୍ମଠୁ ଏଇ ତାର ଆବୁଟା ଅଛି। ଆଉ ଆମକୁ କେଉଁଝର ନାଇଁ ଘଟଗାଁରେ ତ ହେଇପାରିଲା ନାହିଁ, ଡାଇରେକ୍ଟ ଆମକୁ କଟକ ପଠେଇଲେ। ଆଉ ଯେତେବେଳେ କଟକରେ ଡକ୍ଟରଙ୍କୁ ଦେଖା କରେଇଲୁ, କହିଲେ ଏବେ ସାଙ୍ଗେ ସାଙ୍ଗେ ହେଇପାରିବ ନାହିଁ। ଆଉ ଆମକୁ ମେଡ଼ିସିନ ଲେଖିଦେଲେ। ତ ସେ ମେଡ଼ିସିନ ଏବେ କିଛି କାମ କରୁନି, ଯାହାଫଳରେ ତା ପିଠିର ଯେଉଁ ଆବୁଟା ବଢ଼ୁଛି, ତା ସହିତ ମୁଣ୍ଡଟା ବି ବଢ଼ିଗଲାଣି ଆଉ ଗୋଡ଼ଟା ବି ଚାଲୁନି।
କଥାରେ ଅଛି ଅରକ୍ଷିତକୁ ଦହିବ ସାହା। ଅର୍ଥ ଅଭାବରୁ ସିନା ପୁଅର ଉନ୍ନତ ଚିକିତ୍ସା ପାଇଁ ମୁକୁର ମୁଣ୍ଡା କିଛି କରିପାରୁନାହାନ୍ତି, କିନ୍ତୁ ଯେଉଁ ଭଗବାନ ପୁଅଟିକୁ କୋଳରେ ଦେଇଛନ୍ତି ତାଙ୍କ ଉପରେ ସେ ଯଥେଷ୍ଟ ଭରସା ରଖିଛନ୍ତି।
ଏଇଟା ଜନ୍ମରୁ ଆବୁଟେ ବାହାରିଛି, ଜନ୍ମରୁ ବାହାରିଛି। ଏଇ ଘଟଗାଁ ମେଡ଼ିକାଲରେ ଭଲ ହେଇଥିଲୁ, ଘଟଗାଁ ମେଡ଼ିକାଲରୁ ରେଫର କଲେ କଟକ। କଟକ ମେଡ଼ିକାଲ ବି ଯାଇଥିଲୁ, ଡକ୍ଟରମାନେ ବି ମନା କଲେ। ତାପରେ 2-3 ମାସ ପରେ ବି ନେଇଥିଲୁ, 2-3 ମାସ ପରେ ବି ମେଡ଼ିସିନ ଦେଇକି ପଠେଇଲେ। ଆଉ ଏବେ ଯଦି ସରକାରଙ୍କ ତରଫରୁ, ଆମ ହାତରେ କିଛି ପଇସା ପତ୍ର ନାହିଁ, ଏବେ ସରକାରଙ୍କ ସହାୟତା ଯଦି ପଇସା ପତ୍ର ଯୋଗାଇବେ ତାହେଲେ ଛୁଆଟାକୁ ମେଡ଼ିକାଲ ନେବୁ।
ସେପଟେ ବାପା ମା ଓ ଶିଶୁ ଆକାଶର ଅବସ୍ଥା ଦେଖି ଗାଁ ଲୋକେ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କିପରି ସ୍ୱତନ୍ତ୍ର ଦୃଷ୍ଟି ଆକାଶ ପ୍ରତି ଦେବେ ଏନେଇ ସରକାରଙ୍କୁ ଅନୁରୋଧ କରିଛନ୍ତି। ଘଟଗାଁରୁ ରଞ୍ଜିତ ପଲେଇଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।